ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମାନେ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ମା ରାମଚଣ୍ଡୀଙ୍କ ପୀଠରେ ଗୋଟେ ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ସେଠିକାର ଛୋଟ ଛୋଟ ପିଲାମାନେ କିଛି ନାମ ସଂକୀର୍ତ୍ତନରେ ଅଂଶଗ୍ରହଣ କରିଛନ୍ତି, ସେଇଟା ବି ମଧ୍ୟ ଦେଖିବା।
ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ। ଇଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ। ମୁଁ କାର ସିନା ଅଟେ ତୁଚ୍ଛ, ମୁଁ ଏକା ବୋଲନ୍ତି ଶ୍ରୀବତ୍ସ। ଦୁନିଆରେ ସବୁ କଥାଟା ଯୋଉଦିନ ଭଲ ଥରୁଟିଏ।
ଦୀର୍ଘ ଦିନ ଧରି ଏଇ ଆମ ରାମଚଣ୍ଡୀଙ୍କ ପୀଠରେ ଏଇ ଧନୁ ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମ ଗମେଇ, କୁଆଣିଆ, କଣ୍ଟାବଣିଆ, ଗମ୍ଭାଟି, ଆମ ପଞ୍ଚାୟତ ଯାକ ଏବଂ ବାହାର ପଞ୍ଚାୟତର ଲୋକ ସମସ୍ତେ ଆସି ଏଠାରେ ମାଆଙ୍କୁ ଦର୍ଶନ କରି ଉପକୃତ ହୁଅନ୍ତି, ପ୍ରସାଦ ସେବନ କରନ୍ତି। ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ସମସ୍ତ ଯୁବଗୋଷ୍ଠୀ ଏଥିରେ ସାହାଯ୍ୟ କରନ୍ତି। ପୀଠ ହେଉଛି ପ୍ରତ୍ୟକ୍ଷ ପୀଠ ଗମ୍ଭାରୀଡିହି ମା ରାମଚଣ୍ଡୀ ପୀଠ। ମା ରାମଚଣ୍ଡୀ କି ଜୟ।
ମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ ସହିତ, ସେୟାର ସହିତ ସବସ୍କ୍ରାଇବ୍ କରିକି ନିହାତି ଆପଣମାନେ ଯିବେ। ଏତିକି ରହିଲି, ଜୟ ଜଗନ୍ନାଥ।